ଜୟ ଜଗନ୍ନାଥ, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ବନେଇବା ଗୋଟେ ଚଟପଟା ଚାଟ୍, ଯେଉଁଟାକି ଆମ ସମସ୍ତଙ୍କର ପସନ୍ଦ। ଆଳୁ ମଟର ଚାଟ୍ ପାଇଁ ଆମକୁ ଆଳୁ ଆଉ ମଟର ଦରକାର, ଆଉ ତା ଛଡ଼ା ବହୁତ ସାରା ଜିନିଷ ଦରକାର, ଯେମିତିକି ଆମର ଗାଜର ହେଲା, ବିଟରୁଟ୍ ହେଲା, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ସବୁ ପ୍ରକାର ସସ୍, ଯେମିତିକି ଆମର ଧନିଆ ପୁଦିନା ଗୋଟେ ଚଟଣି ଦରକାର, ତେନ୍ତୁଳି ମିଠା ଖଟା ଚଟଣି, ଦହି, ଚାଟ୍ ମସଲା, ତାପରେ ଆମର ବ୍ଲାକ୍ ସଲ୍ଟ, ରୋଷ୍ଟେଡ଼ ବାଦାମ। ଯେତେ ମାନେ ଚାଟ୍ରେ ଆପଣ ଯେତେ ଡେକୋରେଟ୍ କରିକି ପକାଇ ପାରିବେ, ସେତେ ସୁନ୍ଦର ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ସେଇ ଅନୁସାରେ ମୁଁ ଆଜି ପ୍ଲାନ୍ କରିଛି। ଯେହେତୁ ସକାଳୁ ମୁଁ ମଟରଟାକୁ ବତୁରେଇ ଦେଇଥିଲି, 3-4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତାପରେ ଆଳୁ, ଟିପିକାଲି ଯେଉଁଟା ଆମର ଠେଲା ଗାଡ଼ିରେ ଯେଉଁ ଚାଟ୍ ମିଳେ କଟକରେ, ଆଳୁର ଭାଗ ଅଧିକା ଥାଏ, ମଟର କମ୍ ଥାଏ। ଇଟ୍ ଡିପେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ମାନେ ମଟର ଭାଗ ଅଧିକା ରଖିବାକୁ ବି ରଖିପାରିବେ। ତ ଚାଟ୍ କେମିତି ବି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଚାଟ୍ଟା ଆମର ସବୁଆଡ଼େ ମିଳେ, ଆଉ ଗରମ ଗରମ ଚାଟ୍ ଯେଉଁ ରୋଡ଼ ସାଇଡ଼ରେ ଖାଇବା ଗୋଟେ ଅଲଗା ଟେଷ୍ଟ। ତ ଆଜି ମୁଁ ଚେଷ୍ଟା କରିଛି ସେଇଭଳିଆ ଟେଷ୍ଟ ଆଣିବା ପାଇଁ। ତ ଏଠି ମୁଁ ରଖିଥିଲି କିଛି କଟା ପିଆଜ। କଡ଼େଇରେ ତେଲ ଗରମ ହେଲା ପରେ କଟା ପିଆଜ ପକାଇଦେଲି। ତାପରେ ଭାଜି ହେଲା ପରେ ସେଥିରେ ବନେଇଥିବା କଟା ପିଆଜ ଆଉ ଟମାଟୋ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇଛି, ଯେଉଁଟାକି ତା ଦେହରେ ପକାଇଦେଲି। ଆଉ ଆମକୁ ଗୁଣ୍ଡ ମସଲାରେ ଦରକାର ଟିକେ ଚିଲି ପାଉଡ଼ର, କରି ପାଉଡ଼ର, ହଳଦୀ ଆଉ ଲୁଣ। ତ ଚିଲି ପାଉଡ଼ରଟା ଟିକେ କଲର୍ ଆଣେ ଚାଟ୍ରେ। ଟିପିକାଲି ଯେଉଁଟା ରୋଡ଼ ସାଇଡ଼୍ରେ ବନାନ୍ତି, ଟିକେ ଟମାଟୋ କେଚପ୍ ପକାଇ ଦିଅନ୍ତି ଚାଟ୍ କଲାବେଳେ, ତ ତାର ଗୋଟେ କଲର୍ ଅଲଗା ଆସେ, ଦେଖିପାରୁଥିବେ। ତ ମୁଁ କିନ୍ତୁ ଆଜି କେଚପ୍ ପକାଇନି, ମୁଁ ଜଷ୍ଟ ଟମାଟୋ ପିଉରି, ଯେଉଁଟା ଟମାଟୋ ବାଟିଥିଲି ମସଲାରେ, ସେଇଟା ହିଁ ପକାଇଛି। ଆଉ ଯେହେତୁ ଚିଲି ପାଉଡ଼ର ପକାଇଛି, ତାର କଲର୍ଟା ବହୁତ ହି ବଢ଼ିଆ ଆସୁଛି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ମସଲାଟାକୁ ବହୁତ ଭଲସେ କଷିବାକୁ ପଡ଼ିବ ଅଳ୍ପ ଆଞ୍ଚରେ, ମାନେ ଏଇଟା ଟିକେ ଟାଇମ୍ ଟେକିଂ। ଆଉ ଯେତେ କଷିବେ ମସଲାଟା, ସେତେ ଟେଷ୍ଟ ଲାଗିବ। ଏଠି ମୋତେ ଯେତେବେଳେ ବି ଆମର ଓଡ଼ିଶାର କିଛି ଏମିତି ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଇଚ୍ଛା ହୁଏ, ଘରେ ବନାଏ। ଏଠି ଚାଟ୍ ମିଳେ, କିନ୍ତୁ ଆମର ଯେଉଁ କଟକ ଚାଟ୍, ମଟର ଆଳୁ ଚାଟ୍ ଯେଉଁଟା, ସେଇଟା କେଉଁଠି ବି ମିଳେନି। ଆଉ କାରଣ ଆମର ଗୋଟେ ଚାଟ୍ର ଟେଷ୍ଟ ବହୁତ ହି ବଢ଼ିଆ ଥାଏ। ଆଉ କିଛି ଜାଗାରେ ବହୁତ ସାରା ମିଠା ସସ୍ ପକାଇ ଦିଅନ୍ତି, ଏତେ ଖାସ୍ ଲାଗେନି। କିନ୍ତୁ ଆମର ଓଡ଼ିଶାରେ ଯେଉଁ ଚାଟ୍ଟା ବହୁତ ହି ଫେମସ୍, ସମସ୍ତଙ୍କୁ ପସନ୍ଦ, ଆଉ ମୁଁ ଏଇଟା ବହୁତ ଫ୍ରିକ୍ୱେଣ୍ଟଲି ଘରେ ବନାଏ। ତେବେ ମସଲା କଷି ହେଇଗଲା ପରେ ଯେଉଁ ମଟରଟାକୁ ସିଝେଇକି ରଖିଥିଲି, ମଟରଟାକୁ ବେଶୀ ସିଝେଇବେନି, ମାନେ ବେଶୀ ସିଝେଇଲେ ଚାଟ୍ଟା ଏତେ ଭଲ ଲାଗେନି। ପୁରା ଯେମିତିକି 90% ସିଝିଥିବ। ଆଉ ଯେତେବେଳେ ଆପଣ ଏବେ କରି ମାନେ ମସଲା କଷି ସାରିଲା ପରେ ଯେଉଁ ପକାଇବେ, ସେଥିରେ ଆଉ ଟିକେ ସେ କୁକ୍ ହେଇଯିବ। ଏମିତି ଟିକେ ଟିକେ ଏମିତି ଗୋଟା ଥିଲେ ଚାଟ୍ଟା ବହୁତ ହି ଭଲ ଲାଗେ, ଆଉ ନହେଲେ କାଦୁଆ ଲାଗିବ ଚାଟ୍ଟା, ଏତେ ଖାଇବାକୁ ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ଆଉ ମଟରଟା ମାନେ ଗୋଳି ମାନେ ସିଝିଆ ମଟର ପକାଇଲା ପରେ କିଛି ସମୟ ପରେ ଆଳୁଟାକୁ ଟିକେ ଦରଦରା ଚକୁଟି ଦେବେ। ତାପରେ ସେଇ ମଟର ଯେଉଁ ପାଣିରେ ପକାଇଦେବେ। ଏଇଟା ଟିକେ ବହୁତ ସମୟ, ମାନେ 5ରୁ 10 ମିନିଟ୍ ଫୁଟେଇବା, କାରଣ ସବୁ ଜିନିଷ ସିଝି ଯାଇଛି, ମସଲା ବି କଷି ଯାଇଛି। ତ ଦରକାର ମାନେ ଦେଖିକି କ୍ୱାଣ୍ଟିଟି ନେଇକି ଆପଣ ଆଉ ଟିକେ ପାଣି ଦେବେ, ଗରମ ପାଣି, କାରଣ ମଟରଟା ଟିକେ ପାଣି ଖାଇଯାଏ। ତ ସେଇ ଅନୁସାରେ ଆପଣଙ୍କୁ କେମିତି କନସିଷ୍ଟେନ୍ସିର ଚାଟ୍ ଦରକାର, ସେଇ ଅନୁସାରେ ବନେଇବେ। ଚାଟ୍ଟା ଟିକେ ୱାଟରି ରହିଲେ, ମାନେ ପୁରା ମାନେ ପାଣିଆ ନୁହଁ କି ପୁରା କାଠୁଆ ନୁହଁ, ମାନେ ଟିକେ ମିଡ଼ିୟମ୍ ସାଇଜ୍ରେ ରଖିବେ କନସିଷ୍ଟେନ୍ସି ଖାଇବାକୁ। ମାନେ ଯେତେବେଳେ ଚାଟ୍ଟା ଆକ୍ଚୁଆଲି ଗରମ ଗରମ ହିଁ ଖାଇବେ, ନହେଲେ ଏଇଟା ରହିଗଲେ କ'ଣ ହେବ ନା, ପୁରା ନିଦା ହେଇଯିବ, ମାନେ ଟିକେ ମୋଟାଳିଆ ହେଇଯିବ, ବହଳିଆ। ତ ସେଥିପାଇଁ ଦେଖିଥିବେ, ଚାଟ୍ ଯେତେବେଳେ ଆପଣ ଠେଲା ଗାଡ଼ିରେ ଖାଉଥିବେ, ବଡ଼ ତାୱାରେ ଯେଉଁ ଚାଟ୍ଟାକୁ ପୁରା ଚାରିପଟେ ରଖିକି ସଜେଇକି ରଖିଥାନ୍ତି, ଆଉ ମଝିରେ ଗୋଟେ ପାଣି ଫୁଟଉଥାନ୍ତି, ଯେଉଁଟାକି ସେଥିରେ ଟିକେ ଲୁଣ, ଚାଟ୍ ମସଲା ସବୁ ପକେଇକି ଫୁଟଉଥାନ୍ତି। ଯେତେବେଳେ କନସିଷ୍ଟେନ୍ସି ମାନେ ଏକ ତ କାଠୁଆ ହେଇକି ହିଁ ଥାଏ, ଆଉ ଯେତେବେଳେ ମାନେ ଆସନ୍ତି ଗରାଖମାନେ, ସେତେବେଳକୁ ସେମାନେ ସେ ପାଣିରେ ଟିକେ ଗୋଳେଇକି ଦିଅନ୍ତି, ତ ଖାଇବାକୁ ବହୁତ ଭଲ ଲାଗେ। ତ ଚାଟ୍ ପାଇଁ ଆକ୍ଚୁଆଲି ବହୁତ ସାରା ଜିନିଷ ଦରକାର। ତ ମୁଁ ଏଠି ସବୁ ରେଡ଼ି କରିକି ରଖିଦେଇଛି: ସେଉ, ପାପଡ଼ି, କଟା ମାନେ ଗ୍ରେଟେଡ଼ ବିଟରୁଟ୍, ଗାଜର, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଆମକୁ ଦରକାର ଟିକେ ରୋଷ୍ଟେଡ଼ ବାଦାମ। ମୁଁ ଏଠି ଗୋଟେ ପୁଦିନା, କଞ୍ଚା ଲଙ୍କା, ଧନିଆ ପତ୍ରର ଗୋଟେ ଚଟଣି ବନେଇଛି, ଆଉ ତେନ୍ତୁଳି, ଖଟା ମିଠା ତେନ୍ତୁଳିର ଚଟଣି, ତାପରେ ଦହି, ଚାଟ୍ ମସଲା ଆମକୁ ଦରକାର, ଆଉ ଟିକେ ବ୍ଲାକ୍ ସଲ୍ଟ ଆଉ ରୋଷ୍ଟେଡ଼ ଜିରା ପାଉଡ଼ର, ଜିରା ଲଙ୍କା ପାଉଡ଼ର, ଯେଉଁଟାକି ଟପ୍ରେ ମାନେ ପୁରା ହେଇସାରିଲା ପରେ ପକାଇବେ। ଏଠି କ'ଣ କଲି, ମାନେ ଚାଟ୍ଟାକୁ ଗୋଟେ ବୋଉଲରେ ନେଇଗଲି, ଦେଖିପାରୁ।
ମୋ କନସିଷ୍ଟେନ୍ସି ପୁରା ମାନେ ପାଣିଆ ନୁହେଁ କି କାଠୁଆ ନୁହେଁ, ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସିର ହେଇଛି। ତାପରେ ଆପଣ ଟପିଂ ଦେବେ, ଯାହା ବି ଆପଣ ଗ୍ରେଟେଡ଼ ରଖିଥିଲେ, ଗାଜର, ବିଟରୁଟ୍, ପିଆଜ ସବୁ ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ ପକେଇକି। ପାପଡ଼ି ଘରେ ବନେଇଥିଲେ ହେଇଥାନ୍ତା, ବହୁତ ଭଲ ଲାଗେ, କିନ୍ତୁ ମୁଁ ଏଇଟା ବାହାରୁ ନେଇ ଆସିଥିଲି ପାପଡ଼ିଟା। ତ ସେଉ, ପାପଡ଼ି ଆପଣ ମାନେ ମୁଁ ବେଳେବେଳେ ପାପଡ଼ି ନଥିଲେ ଯେଉଁ ଗୁପଚୁପଟାକୁ ବି ଭାଙ୍ଗିକି ପକାଇଦିଏ, ସେଇଟା ବି ବହୁତ ଭଲ ଲାଗେ। ଏଠି ଗୋଟେ ରାଗ ସସ୍ ପକାଇଲି, ତାପରେ ତେନ୍ତୁଳିର ଯେଉଁ ଗୋଟେ ଖଟା ମିଠା ସସ୍ ବନେଇଛି ସେଇଟା ପକାଇଲି, ତାପରେ ମିଣ୍ଟ ଚଟନି, ସେଇଟା ବି ବଢ଼ିଆ ଲାଗେ। ଆଉ ଦହି, ପିଆଜ, କଞ୍ଚା ଲଙ୍କା, ରୋଷ୍ଟେଡ଼ ବାଦାମ, ତାପରେ ଆମର ଜିରା ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ଦେଇକି ଖାଇବେ ଗରମ ଗରମ। ଚାଟ୍ ରେଡ଼ି ହେଇଗଲା। ଦେଖିବାକୁ ବି ବହୁତ ଟେମ୍ପଟିଂ ଲାଗୁଛି। ଆଉ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବି ବହୁତ ଭଲ ଲାଗିବ। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।